ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ପଢ଼ିବା ଅନୁଶୀଳନୀ 4C। ଅନୁଶୀଳନୀ 4C କ'ଣ କହିଛି ନା ଉତ୍ପାଦକ ବିଶ୍ଳେଷଣ କର। ଆମେ ପୂର୍ବ କ୍ଲାସରେ କ'ଣ କରିଥିଲୁ ନା ଦୁଇଟି ଟର୍ମର ଉତ୍ପାଦକ ବା ଫ୍ୟାକ୍ଟରାଇଜେସନ୍ ନିର୍ଣ୍ଣୟ କରିବା ଶିଖିଥିଲୁ ଏବଂ ଚାରୋଟି ଟର୍ମର ଫ୍ୟାକ୍ଟରାଇଜେସନ୍ କରିବା ଶିଖିଥିଲୁ। ଆଜି କରିବା ତିନୋଟି ଟର୍ମକୁ କିପରି ଭାବରେ ଫ୍ୟାକ୍ଟରାଇଜେସନ୍ କରାଯାଏ, ତାହା ଆମେ ଆଜି କରିବା। କ'ଣ କହିଛି ନା 1 ନମ୍ବର ବିଟ୍ 1 କ'ଣ କହିଛି ନା square plus 8a plus 15। ଏହାକୁ ଆମେ ଫ୍ୟାକ୍ଟରାଇଜେସନ୍ କରିବା। ଇଏ ହେଲା କ'ଣ? ଇଏ ହେଉଛି ଆମ ଧ୍ରୁବକ, ନାଇଁ କି? ଇଏ ହେଉଛି ଧ୍ରୁବକ ବା କନଷ୍ଟାଣ୍ଟ ହେଲା। ଏ ଧ୍ରୁବକ। ଏ ସ୍କୋୟାର ସହଗ କିଏ ଅଛି? ଏ ସ୍କୋୟାର ସଂଖ୍ୟାତ୍ମକ ସହଗ ଅର୍ଥ କିଏ? 1 ଅଛି। ବା ଏ ସ୍କୋୟାର ସହଗ କିଏ? 1 ବା ସଂଖ୍ୟାତ୍ମକ ସହଗ 1 ଅଛି। ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ ଆମେ ଏଇ ସଂଖ୍ୟା ଧ୍ରୁବକ ଏବଂ ଏଇ ଚଳରାଶିର ସଂଖ୍ୟାତ୍ମକ ସହଗକୁ କ'ଣ କରିବା ନା ଆମେ ଗୁଣନ କରିବା। ଧ୍ରୁବକ ସହିତ ଏହି ଚଳରାଶିର ସଂଖ୍ୟାତ୍ମକ ଏ ସ୍କୋୟାରର ସଂଖ୍ୟାତ୍ମକ ସହଗକୁ କ'ଣ କରିବା ନା ଗୁଣନ କରିବା। ଯଦି ମୁଁ 15 ଗୁଣନ 1 କରିବି, କେତେ ହେବ? 15 ଗୁଣନ 1 କଲେ କେତେ ହେବ? 15 ଗୁଣନ 1 କଲେ କେତେ ହେବ? ସେଇ 15 ହେବ, ହଁ ନାଇଁ? ସେଇ 15 ହେବ। କଲେ କେତେ ହେବ? ସେଇ 15 ହେବ। ଏହି ପଦ ଦେଖ, ଏଇ 8କୁ ଦେଖ, 8 ଏକୁ ଦେଖ ଏବଂ 15କୁ ଦେଖ। କେତେ ଯୋଗ ବା ବିୟୋଗ କଲେ କେତେ ନା 8 ଏ ହେବ ଏବଂ ଗୁଣନ କଲେ କେତେ ହେବ ନା 15 ହେବ। ଏମିତି ଦୁଇଟି ସଂଖ୍ୟା କୁହ ଯାହାକୁ ଯୋଗ ବା ବିୟୋଗ କଲେ 8 ହେବ ଏବଂ ଗୁଣନ କଲେ କେତେ ହେବ ନା ଗୁଣନ କଲେ 15 ହେବ। ଦେଖିବା, 3 15କୁ ଭାଙ୍ଗିଦେଲି, 3 ଇଣ୍ଟୁ 5 କଲି, ଆଉ କିଛି କିଏ ହେବ? ଯଦି ମୁଁ 3 ଗୁଣନ 5 କରିବି, 3 ଗୁଣନ 5 କରିବି, ତାହେଲେ କେତେ? 15 ହେବ। ଏବଂ 3 ଯୁକ୍ତ 5 କଲେ କେତେ ହେବ ନା 8 ହେବ। ତାହେଲେ ଆମେ ପାଇଗଲୁ, ହେଲା। ଦେଖିବା, a square plus 3 plus 5, 5 3 ମିଶିଲା କେତେ? 5 3 କେତେ? 8। 8 ଏ ପ୍ଲସ୍ କେତେ ନା 15 ହେଲା। ଯଦି ଆମେ ଆଉ ଟିକେ ସମାଧାନ କରିଦେବା, ଦେଖିବା, a square plus 3 into a କଲେ କେତେ? 3 a plus 5 into a କଲେ କେତେ? 5 ଏ। ମୁଁ ଏ ସହିତ ବ୍ରେକେଟ୍ ଭିତରଟିକୁ ଗୁଣନ କରିଦେଲି, ପ୍ଲସ୍ 15। ବର୍ତ୍ତମାନ ଆମର କ'ଣ ହେଲା ନା ଚାରୋଟି କ'ଣ ହେଲା ନା ଟର୍ମ ଆସିଗଲା। ଆମେ ଚାରୋଟି ଟର୍ମ ପାଇଲୁ ମାନେ ଆମର ପୁରା ଦିଲ ଖୁସ, ହଁ ନାଇଁ? ପୁରା ଏଇ ଦୁଇଟି ଦୁଇଟି ଟର୍ମକୁ ନେଇ କ'ଣ କରିବା ନା ଆମେ ଉତ୍ପାଦକ ବିଶ୍ଳେଷଣ କରିବା। ମୁଁ ଏହି ପଦଟିରୁ କାହାକୁ କମନ୍ ନେବି ନା ଏକୁ କମନ୍ ନେବି। ଆଉ ରହିବ କିଏ? ଏ ରହିଲା, ପ୍ଲସ୍ 3 ରହିଲା। ସେଇଭଳିଆ ଏଇ ପଦଟିରୁ, ଏଇ ଦୁଇଟି ପଦରୁ କାହାକୁ କମନ୍ ନେବି? ପ୍ଲସ୍ 5 ନେଲି, ପ୍ଲସ୍ 5 ନେଲି। ଆଉ ରହିଲା କିଏ? ଏ ରହିବ, ପ୍ଲସ୍ 15। 15କୁ ମୁଁ କ'ଣ ଲେଖିପାରିବି? 5 ଇଣ୍ଟୁ 3 ଲେଖିପାରିବି। ଯଦି ମୁଁ 5 କମନ୍ ଆଣିଥିଲି, ଆଉ ରହିଲା କିଏ? 3 ରହିଲା, ହେଲା। ତାପରେ ଦେଖିବା, ବର୍ତ୍ତମାନ ଇଏ ଗୋଟିଏ ପଦ, ବର୍ତ୍ତମାନ ଇଏ ଗୋଟିଏ ପଦ। ଏହି ଦୁଇଟି ପଦରେ କମନ୍ କିଏ ଅଛି? କମନ୍ ତ ଦେଖାଯାଉଛି ଆମର କିଏ? ଏ ପ୍ଲସ୍ 3 ଦେଖାଯାଉଛି, ଏ ପ୍ଲସ୍ 3 ଦେଖାଯାଉଛି। ଯଦି ମୁଁ ଏହି ଟର୍ମଟିରୁ ଏ ପ୍ଲସ୍ 3କୁ କ'ଣ କରିବି ନା କାଢ଼ି ଆଣିବି, ରହିବ କିଏ? ଏଠି ଏ ରହିବ, ଏଠି ପ୍ଲସ୍ 5 ରହିବ। ଏଇଟା ହେବ ଆନ୍ସର୍। ସେଇଭଳିଆ ବିଟ୍ 2 କ'ଣ କହୁଛି ଦେଖିବା, x square plus 5x plus 6। ଆମର ଗୁଣନ କଲେ କେତେ ହେବ? ଗୁଣନ କଲେ 6 ହେବ ଏବଂ ଯୁକ୍ତ ବା ବିୟୋଗ କଲେ, ଯୁକ୍ତ ବା ବିୟୋଗ କଲେ କେତେ ହେବ ନା 5x ହେବ। ଏମିତି ଦୁଇଟା ସଂଖ୍ୟା କୁହ ଗୁଣନ କଲେ 6 ହେବ ଏବଂ ଯୋଗ ବା ବିୟୋଗ କଲେ 5 ହେବ। ଦେଖିବା, ଏଇ ସଂଖ୍ୟାଟି, ଏଇ 6ଟି ଏହାର ସହଗ ସହିତ, ସଂଖ୍ୟାତ୍ମକ ସହଗ ବା ସହଗ ସହିତ ଗୁଣନ ହେବ। ଏକ୍ସ ସ୍କୋୟାର ସହଗ କିଏ ଅଛି? ଏକ୍ସ ସ୍କୋୟାର ସହଗ କିଛି ନାହିଁ, ମାନେ କେତେ ଅଛି ନା 1 ଅଛି। 6 ଇଣ୍ଟୁ 1 କଲି, 6 ଇଣ୍ଟୁ 1 କଲେ କେତେ ହେବ? ସେହି 6 ହେବ। ବର୍ତ୍ତମାନ ପଳେଇ ଆସ, କ'ଣ କରିବା ବର୍ତ୍ତମାନ ନା ଗୁଣନ କଲେ କେତେ? 6 ହେବ। ଏମିତି ଦୁଇଟି ସଂଖ୍ୟା କୁହ ଯାହାକୁ ଗୁଣନ କଲେ 6 ହେବ ଏବଂ ଯୋଗ ବା ବିୟୋଗ କଲେ 5x ହେବ ବା 5 ହେବ। ଦେଖିବା, ମୁଁ କ'ଣ କଲି ନା 6 ଇଣ୍ଟୁ 1 କଲି। 6 ଇଣ୍ଟୁ 1 କଲି କେତେ ହେବ? ଗୁଣନ କଲେ ତ 6 ହେଉଛି। 6 6 ଯୁକ୍ତ 1 କଲେ କେତେ ହେଉଛି? 7 ହେଉଛି। ଏଇଟା ତାହେଲେ ଏଇଟା ହେବ ନାହିଁ। ହେଲା। ମୁଁ ତାପରେ କଲି 3 ଇଣ୍ଟୁ 2 କଲି। 3 ଇଣ୍ଟୁ 2 କଲେ କେତେ ହେଉଛି? ଗୁଣନ କଲେ 6 ହେଉଛି, ଗୁଣନ କଲେ 6 ହେଉଛି ଏବଂ ଯୋଗ କଲେ କେତେ ହେଉଛି? 3 ଯୁକ୍ତ 2 କଲେ କେତେ ହେଉଛି? ଏଇଟା 5 ହେଉଛି। ହଁ, 5 ହେଉଛି, ଏଇଟା ହେବ। ହେଲା, 3 into 3 plus 5, 3 plus 2 କଲେ କେତେ ହେବ ନା 5 ହେବ, ନାଇଁ କି? ଦେଖିବା, x square plus 3 plus 2 into x କଲି ପ୍ଲସ୍ 6 ହୋଇଗଲା। 3x plus 2x ମିଶିଲେ କେତେ? 5x ହେଲା ଏବଂ 3 ଇଣ୍ଟୁ 2 କଲେ କେତେ? 6 ହେଉଛି। ଆଉ ଗୋଟେ ଷ୍ଟେପ୍ ଲେଖିବା, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସଟିକୁ ଏଇ ବ୍ରେକେଟ୍ ସହିତ ଗୁଣନ କରିଦେବା, କେତେ ହେବ ନା 3x plus 2x plus 6। ବର୍ତ୍ତମାନ ଚାରୋଟି ପଦ ପାଇଗଲୁ। ବର୍ତ୍ତମାନ ଆମେ ଚାରୋଟି ପଦ ପାଇଗଲୁ। ଏଇନା କ'ଣ କରିବା ନା ଦୁଇଟି ଦୁଇଟି ପଦକୁ ନେଇ ଆମେ ଫ୍ୟାକ୍ଟରାଇଜେସନ୍ କରିବା। ଏଠି ଏକ୍ସ ସ୍କୋୟାର ପ୍ଲସ୍ 3 ଏକ୍ସକୁ x square plus 3 x common କିଏ ଯିବ ନା ଏକ୍ସ ଯିବ। ଯଦି ଏଇ ପଦଟିରୁ ଏକ୍ସକୁ କମନ୍ ନେଇଗଲି, ତାହେଲେ ରହିଲା କିଏ? ଆଉ ଗୋଟିଏ ଏକ୍ସ ରହିବ, ପ୍ଲସ୍ 3 ରହିବ। ସେଇଭଳିଆ ପ୍ଲସ୍ 2 ଦେଲି ଏବଂ ଆଉ ରହିବ କିଏ ନା ଏକ୍ସ ରହିବ। ଏଠି 6, ଏଠି 2 into 3, 2 2 common ପଳେଇ ଆସିଛି, ଆଉ ରହିବ କିଏ? ପ୍ଲସ୍ 3। ବର୍ତ୍ତମାନ ଇଏ ଗୋଟିଏ ପଦ, ବର୍ତ୍ତମାନ ଇଏ ଗୋଟିଏ ପଦ। ଏଇ ଦୁଇଟି ପଦରେ କମନ୍ କିଏ ଅଛି? କମନ୍ ଅଛି ଏକ୍ସ ପ୍ଲସ୍ 3। କମନ୍ ଅଛି ଆମର ଏକ୍ସ ପ୍ଲସ୍ 3। ଯଦି ଏହି ପଦଟିରୁ ମୁଁ ଏକ୍ସ ପ୍ଲସ୍ 3କୁ କମନ୍ ନେଇଗଲି, ଆଉ ରହିବ କିଏ ନା ଏଠି ଏକ୍ସ ରହିବ। ସେଇଭଳିଆ ଏହି ପଦଟିରୁ ମୁଁ ଏକ୍ସ ପ୍ଲସ୍ 3କୁ କମନ୍ ନେଇଗଲେ ଆଉ ରହିବ କିଏ ନା ଏକ୍ସ ପ୍ଲସ୍ 2। ତାହେଲେ ଆନ୍ସର୍ ହେଇଗଲା କ'ଣ ନା x plus 3 into x plus 2। ସେଇଭଳିଆ x square plus 7x plus 6 ଗୁଣନ କଲେ କେତେ ହେବ ନା ଗୁଣନ କଲେ 6 ହେବ ଏବଂ ଯୋଗ କଲେ କେତେ ହେବ? ଯୋଗ କଲେ 7 ହେବ। ଏମିତି ଦୁଇଟି ସଂଖ୍ୟା ଭାବ ତୁମେ ହେଲା। ଯଦି ମୁଁ ଭାବିବି କେତେ ନା 2 ଇଣ୍ଟୁ 3 କରିବି, 2 ଇଣ୍ଟୁ 3 କଲେ କେତେ ହେବ ନା ଗୁଣନ କଲେ 6 ହେଉଛି କିନ୍ତୁ ଯୋଗ କଲେ 5 ହେଉଛି, ହଁ ନା ନାହିଁ? ସେଇଭଳିଆ 6 ଇଣ୍ଟୁ 1 କଲି, ଗୁଣନ କଲେ 6 ହେଉଛି, ଯୋଗ କଲେ 7 ହେଉଛି। ହଁ, ଯୋଗ କଲେ ଆମର 7 ହେଉଛି। ତାହେଲେ ଆମେ ଦୁଇଟି ସଂଖ୍ୟା ପାଇଗଲୁ କୁହେ ନା ଗୋଟିଏ ହେଲା 6 ଆଉ ଗୋଟିଏ ହେବ 1। ମୁଁ ଏହାକୁ ଲେଖିବା ବି x square plus 6 6 plus 1 into x plus 6 ହେଲା। ଏକ୍ସ ସ୍କୋୟାର, ଏଇ ଏକ୍ସଟିକୁ କ'ଣ କଲି? ଏଇ ବ୍ରେକେଟ୍ 6x plus 1 ସହିତ କ'ଣ କଲି ନା ଗୁଣନ କରିଦେଲି। 6x plus 1 x ବା ଖାଲି ଏକ୍ସ ଲେଖିଲି ପ୍ଲସ୍ 6। ଏଇ ଦୁଇଟି ଦୁଇଟି ପଦକୁ ମୁଁ ଗ୍ରୁପିଂ କରିଦେଲି। ହେଲା, ଦୁଇଟି ଦୁଇଟି ପଦକୁ ନେଇକି ମୁଁ କ'ଣ କଲି ନା ଗ୍ରୁପିଂ କରିଦେଲି। ଏଠି ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି, କମନ୍ କିଏ ଯିବ? ତାହେଲେ ଏକ୍ସ ଯିବ ଏବଂ ରହିବ କିଏ? ଏଠି ଏକ୍ସ, ଏକ୍ସ ସ୍କୋୟାର ଏକ୍ସ ପଳେଇଲା, ଆଉ ରହିଲା କିଏ? ଏକ୍ସ ରହିଲା ପ୍ଲସ୍ 6। ସେଇଭଳିଆ ଏଇ ପଦଟିରେ କମନ୍ କିଏ ଅଛି ଦେଖିବା। କମନ୍ କିଛି ଦେଖାଯାଉଛି? କିଛି ଦେଖାଯାଉ ନାହିଁ। ଯଦି କମନ୍ କିଛି ନାହିଁ, ତେବେ କିଏ କମନ୍ ଅଛି ନା 1 ଅଛି। ଏଠି 6 ଇଣ୍ଟୁ 1 ହେଇକି ଅଛି, ସେଇଭଳିଆ ଏଠି 6 into x into 1 ହେଇକି ଅଛି। ତାହେଲେ ତାହେଲେ କମନ୍ କିଏ ଯିବ ନା କମନ୍ 1 ଯିବ ଏବଂ ରହିବ କିଏ? ଏକ୍ସ ପ୍ଲସ୍ 6 ହେଲା। ଏବଂ ଏଇ ଦୁଇଟି ପଦରେ କମନ୍ କିଏ ଦେଖାଯାଉଛି? କମନ୍ ଦେଖାଯାଉଛି ଏକ୍ସ ପ୍ଲସ୍ 6 ହେଲା। ଯଦି ମୁଁ ଏଇ ଟର୍ମଟିରୁ ଏକ୍ସ ପ୍ଲସ୍ 6କୁ କାଢ଼ି ଆଣି ଆସିଲି, ଆଉ ରହିଲା କିଏ ନା ଏକ୍ସ ରହିବ। ସେଇଭଳିଆ ଏକ୍ସ ପ୍ଲସ୍ 6ରୁ, ସେଇଭଳିଆ ଏଇ ପଦଟିରୁ ଏକ୍ସ ପ୍ଲସ୍ 6କୁ ମୁଁ ଯଦି କାଢ଼ି ଆଣି ଆସିବି, ରହିବ କିଏ ନା ପ୍ଲସ୍ 1 ରହିବ। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 4 ନମ୍ବର କ'ଣ କହିଛି ନା x square plus 8x plus 12। ଗୁଣନ କଲେ କେତେ ହେବ ନା ଗୁଣନ କଲେ 12 ହେବ ଏବଂ ଯୋଗ କଲେ କେତେ ହେବ ନା ଯୋଗ କଲେ ଆମର 8x ହେବ। ଏଠି ଯୋଗ ହେଇପାରେ କିମ୍ବା ବିୟୋଗ ହେଇପାରେ। ଯୋଗ କିମ୍ବା ବିୟୋଗ କଲେ ଆମର କେତେ ହେବ ନା 8x ହେବ। ହେଲା, ମୁଁ ଯଦି 6 ଇଣ୍ଟୁ 2 କରିବି, 6 ଦୁଣେ 12, 12 ହେବ। 6 ଇଣ୍ଟୁ 2 କଲେ କେତେ ହେବ? 12 ହେବ। ଏବଂ 6 ପ୍ଲସ୍ 2 କଲେ କେତେ ହେବ? 8 ହେବ। ହଁ, 8 ହେବ। ଏଇଟା ତାହେଲେ ଆମର ହେଇଗଲା। ମୁଁ ଲେଖିଲି x square plus 6 plus 2 into x plus 12 ହେଲା। ତାପରେ କରିବା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଏଇ ଏକ୍ସଟିକୁ 6 ପ୍ଲସ୍ 2 ସହିତ ଗୁଣନ କରିଦିଅ, 6x plus 2x plus 12। ହଁ, ବର୍ତ୍ତମାନ ଏଇ ଦୁଇଟି ଦୁଇଟିକୁ ନେଇ ମୁଁ କ'ଣ କରିବି ନା ଫ୍ୟାକ୍ଟରାଇଜେସନ୍ କରିବି। ଏଠି ଏକ୍ସ ଇଣ୍ଟୁ ଏକ୍ସ ଅଛି, ହଁ ନା ନାଇଁ? ଏଇ ଦୁଇଟି ପଦରେ କମନ୍ କିଏ ଅଛି ନା ଏକ୍ସ ଅଛି। ଯଦି ଏକ୍ସ ସ୍କୋୟାରରୁ ଏକ୍ସ କମନ୍ ପଳେଇ ଆସିଲା, ଆଉ ରହିଲା କିଏ ନା ଏକ୍ସ ରହିବ, ପ୍ଲସ୍ ଏଠି 6 ରହିବ। ସେଇଭଳିଆ ଏଇ ଦୁଇଟି ପଦରୁ କମନ୍ କିଏ ଦେଖାଯାଉଛି? ଏଠି ମୁଁ 6 ଇଣ୍ଟୁ 2 ଲେଖିପାରିବି 12କୁ, ହଁ ନା ନାଇଁ? ଏଠି 2 ଅଛି, ଏଠି ବି 2 ଅଛି, ତାହେଲେ 2 କମନ୍ ଆସିଲା, ପ୍ଲସ୍ 2 କମନ୍ ଆସିଲା। ଆଉ ରହିଲା କିଏ? ଏଠି ଏକ୍ସ ରହିବ, ଏଠି ରହିବ 6 ହେଲା। ବର୍ତ୍ତମାନ ଏହି ଦୁଇଟି ପଦରେ କମନ୍ କିଏ ଦେଖାଯାଉଛି? କମନ୍ ଦେଖାଯାଉଛି ଆମର ଏକ୍ସ ପ୍ଲସ୍ 6 କମନ୍ ଦେଖାଯାଉଛି। ଯଦି ମୁଁ ଏହି ଟର୍ମଟିରୁ ଏକ୍ସ ପ୍ଲସ୍ 6କୁ କାଢ଼ି ଆଣିଛି, ଆଉ ରହିବ କିଏ? ଏଠି ଏକ୍ସ ରହିବ। ସେଇଭଳିଆ ଏହି ଟର୍ମଟିରୁ ମୁଁ ଏକ୍ସ ପ୍ଲସ୍ 6କୁ କାଢ଼ି ଆଣିସିଲା, ରହିବ କିଏ? ପ୍ଲସ୍ 2 ରହିବ। ଏଇଟା ଆମର ଆନ୍ସର୍। ଦେଖିବା ବିଟ୍ 5 କ'ଣ କହିଛି? X square plus 11x plus 24। ଆମର କ'ଣ କହିଛି ନା ଗୁଣନ କଲେ 24 ହେବ ଏବଂ ଯୋଗ କଲେ କେତେ ହେବ ନା 11 ହେବ। ସେଇଭଳିଆ ଦୁଇଟି ସଂଖ୍ୟା ଆମେ ଭାବିବା। ମୁଁ 24କୁ 8 ଇଣ୍ଟୁ 3 କରିପାରିବି। ହଁ, 24 ଗୁଣନ କଲେ କେତେ? 24 ହେଲା। ଏବଂ ଯୋଗ କର, ଯୋଗ କଲେ କେତେ ହେବ ନା 11 ହେବ। ହଁ, 11 ହେବ। ସେଇଭଳିଆ କର ଦେଖିବା। ତାହେଲେ ମୁଁ ପାଇଗଲି ଗୋଟେ 8 ପାଇଗଲି ଗୋଟେ ସଂଖ୍ୟା, ଆଉ ଗୋଟେ ସଂଖ୍ୟା ପାଇଗଲି 3। ମୁଁ x square plus 8 plus 3 into x plus 24 ହେଲା। X square plus ଏକ୍ସକୁ 8 ପ୍ଲସ୍ 3 ସହିତ ମୁଁ ଗୁଣନ କଲେ କେତେ ହେବ ନା 8x ହେବ, ପ୍ଲସ୍ 3x plus 24। ବର୍ତ୍ତମାନ ମୁଁ ଦୁଇଟି ଦୁଇଟି ନେଇ କ'ଣ କରିବି ନା ଉତ୍ପାଦକ ବିଶ୍ଳେଷଣ କରିବି। ଏହି ଦୁଇଟି ପଦରୁ କମନ୍ କିଏ ଦେଖାଯାଉଛି ନା କମନ୍ ଦେଖାଯାଉଛି ଏକ୍ସ। ଯଦି ମୁଁ ଏକ୍ସ ସ୍କୋୟାରରୁ ଏକ୍ସକୁ କମନ୍ ନେଇଲା, ଆଉ ରହିବ କିଏ? ଏକ୍ସ ରହିବ, ପ୍ଲସ୍ ଏଠି କେତେ ରହିବ ନା 8 ରହିବ। ସେଇଭଳିଆ ଏହି ଦୁଇଟି ପଦରୁ କମନ୍ କିଏ ଅଛି ନା ଏଠି 24କୁ ମୁଁ 8 ଇଣ୍ଟୁ 3 କରିପାରିବି। ହଁ, କରିପାରିବି। ହେଲା, ସେଇଭଳିଆ ପ୍ଲସ୍ 3, ଏଇ ଦୁଇଟି ପଦରୁ କମନ୍ କିଏ ଗଲା ନା 3 ଗଲା। ଏଇ ପଦରୁ ଯଦି ମୁଁ 3 କମନ୍ ଆଣି ଆସିଲା, ରହିଲା କିଏ ନା ଏକ୍ସ ରହିବ। ସେଇଭଳିଆ ଏହି ପଦଟିରୁ 3କୁ କମନ୍ ଆଣି ଆସିଲା, ରହିବ କିଏ ନା 8 ରହିବ। ତାହେଲେ ବର୍ତ୍ତମାନ ଇଏ ଗୋଟିଏ ପଦ, ବର୍ତ୍ତମାନ ଇଏ ଗୋଟିଏ ପଦ। ଏଇ ଦୁଇଟି ପଦରୁ କମନ୍ କିଏ ଦେଖାଯାଉଛି ନା ଏକ୍ସ ପ୍ଲସ୍ 8 ଦେଖାଯାଉଛି। ଯଦି ମୁଁ ଏଇ ପଦଟିରୁ ଏକ୍ସ ପ୍ଲସ୍ 8କୁ କମନ୍ ଆଣି ଆସିଲା, ରହିଲା କି ଏଠି ଏକ୍ସ ରହିବ, ପ୍ଲସ୍ ଏଠି 3 ରହିବ। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା ବିଟ୍ 6 କ'ଣ ହୋଇଛି? X square plus 2x plus 1। ଗୁଣନ କଲେ 1 ହେବ, ଗୁଣନ କଲେ 1 ହେବ, ଯୋଗ ବା ବିୟୋଗ କଲେ 2 ହେବ। ଦେଖିବା, 1 ଇଣ୍ଟୁ 1 କଲେ କେତେ ହେବ ନା 1 ହେବ। ଯୋଗ କଲେ 1 ଇଣ୍ଟୁ 1 ପ୍ଲସ୍ 1 କଲେ କେତେ ହେବ? 2 ହେବ। ଯୋଗ କଲେ ଆମର 2 ହେଲା ଏବଂ ଗୁଣନ କଲେ 1 ହେଲା। ହେଇ ପାଇଗଲୁ ଆମେ ସଂଖ୍ୟା ଦୁଇଟି ପାଇଗଲୁ, ହଁ ନାଇଁ? ଏକ୍ସ ସ୍କୋୟାର ପ୍ଲସ୍ 2 ଏକ୍ସକୁ ମୁଁ ଏକ୍ସ ପ୍ଲସ୍ ଏକ୍ସ ଲେଖିପାରିବି, କିଛି ଅସୁବିଧା ନାହିଁ। ଆଉ ଟିକେ ଯଦି ତୁମେ ଯଦି ଡାଇରେକ୍ଟ ନ କରିବ, କ'ଣ କରିବ ନା ଏକ୍ସ ସ୍କୋୟାର ପ୍ଲସ୍ 1 ପ୍ଲସ୍ 1 କରିପାରିବ, ଇଣ୍ଟୁ ଏକ୍ସ ପ୍ଲସ୍ 1 କରିପାରିବ। X square plus 1 into x କଲେ କେତେ ହେବ ନା ଏକ୍ସ ହେବ, ପ୍ଲସ୍ 1 ଇଣ୍ଟୁ ଏକ୍ସ କଲେ ଏକ୍ସ ହେଲା, 2x ହେଇଗଲା, ପ୍ଲସ୍ 1। ବର୍ତ୍ତମାନ ଇଏ ଗୋଟିଏ ପଦ, ବର୍ତ୍ତମାନ ଇଏ ଗୋଟିଏ ପଦ ହେଲା। ଏଇ ଦୁଇଟି ପଦ କମନ୍ କିଏ ଦେଖାଯାଉଛି? ପଦ କମନ୍ ଦେଖାଯାଉଛି, ଏକ୍ସ ଦେଖାଯାଉଛି। ଯଦି ମୁଁ ଏଇ ପଦଟିରୁ ଏକ୍ସକୁ କମନ୍ ନେଇଗଲି, ଆଉ ରହିବ କିଏ? ଏକ୍ସ ରହିବ, ପ୍ଲସ୍ ଏଠି କେତେ? 1 ରହିବ। ସେଇଭଳିଆ ଏହି ଦୁଇଟି ପଦରୁ କିଛି କମନ୍ ଆସିବାର ଦେଖାଯାଉଛି? କିଛି କମନ୍ ଆସିବା ଭଳିଆ ଦେଖାଯାଉନାହିଁ। ତାହେଲେ ଲୁଚିକି ତାହେଲେ କିଏ ଅଛି? ଲୁଚିକି ଗୁଣନ ହେଇକରି ଅଛି 1, ଏଠି ବି ଲୁଚିକି ଗୁଣନ ହେଇକରି ଅଛି 1। ତାହେଲେ 1 କ'ଣ ଆସିବ ନା 1 କମନ୍ ଆସିବ, ହଁ ନା? ଏକ୍ସ ପ୍ଲସ୍ 1 ରହିଲା। ତାହେଲେ ମୁଁ ଏଇ ଇଏ ଗୋଟେ ପଦ, ବର୍ତ୍ତମାନ ଇଏ ଗୋଟିଏ ପଦ, ଏହି ଦୁଇଟି ପଦରୁ କମନ୍ କିଏ ଦେଖାଯାଉଛି ନା କମନ୍ ଦେଖାଯାଉଛି ଆମର ଏକ୍ସ ପ୍ଲସ୍ 1। ଯଦି ମୁଁ ଏହି ପଦଟିରୁ ଏକ୍ସ ପ୍ଲସ୍ 1କୁ କମନ୍ ନେଇ ଆସିଲି, ଆଉ ରହିବ କିଏ? ଏଠି ରହିଲା ଏକ୍ସ ପ୍ଲସ୍ ଏଠି ରହିବ କେତେ ନା 1 ହେଲା। ଏଇଟା ହେବ ତାର ଆନ୍ସର୍। 2 ନମ୍ବର ବିଟ୍ 1 କ'ଣ କହିଛି ନା p square minus 10p plus 24। ସେଗୁଡ଼ା ଗୁଣନ କଲେ 24 ହେବ, ଯୋଗ ବା ବିୟୋଗ କଲେ କେତେ ହେବ? 10 ହେବ। ଏଇଭଳିଆ ଦୁଇଟି ସଂଖ୍ୟା ଆମେ ଆଣିବା। ଯଦି ମୁଁ କରିବି 8 ଇଣ୍ଟୁ 3, 8 ଇଣ୍ଟୁ 3 କଲେ 24 ହେବ, ହଁ ନା? 8 ଇଣ୍ଟୁ 3 କଲେ, 8 ଇଣ୍ଟୁ 3 କଲେ କ'ଣ ହେବ? 24 ହେବ। କିନ୍ତୁ 8 ପ୍ଲସ୍ 3 କଲେ 10 ହେବ? ହେବ ନା। ଏଇଟା ତାହେଲେ କ୍ୟାନସେଲ୍। ତାହେଲେ 6 ଇଣ୍ଟୁ 4, 6 ଇଣ୍ଟୁ ଯଦି 4 କରିବି ତାହେଲେ କେତେ ହେବ ନା 24 ହେବ, 24 ହେବ। ଯୋଗ କଲେ କେତେ ହେଉଛି? 6 ପ୍ଲସ୍ 4 କଲେ କେତେ ହେଉଛି ନା 10 ହେଉଛି, ନାଇଁ କି? ଯଦି ମୁଁ କ'ଣ କରିବି ତାହେଲେ ଦେଖ, -6 ଇଣ୍ଟୁ ପ୍ଲସ୍ 4 କେତେ ହେବ? 1, କେତେ? 24 ହେବ। ପ୍ଲସ୍ର ଅର୍ଥ କ'ଣ? ଏଇ ପ୍ଲସ୍ର ଅର୍ଥ କ'ଣ? ପ୍ଲସ୍ର ଅର୍ଥ ହେଉଛି ମାଇନସ୍ଟି ଦୁଇଥର ଗୁଣନ ହେଇକରି ରହିଛି, ହେଲା। ଦେଖିବା, ଯଦି ମୁଁ -6 minus 4 equal to କେତେ? -10, ହଁ ନି? ଦେଖିବା, p square plus minus 6 minus p, minus 6 minus 4 into p plus କେତେ? ପ୍ଲସ୍ 24। ହଁ, ହେବ, ହଁ ନା ନାହିଁ? ହେବ। ଇକ୍ୱାଲ୍ ଟୁ ପି ସ୍କୋୟାର, ଏହାକୁ ଆମେ ଗୁଣନ କରିଦିଅ। 6 ଇଣ୍ଟୁ ପି କଲେ କେତେ ହେବ? ମାଇନସ୍ 6 ଇଣ୍ଟୁ ପି କଲେ କେତେ ହେବ? ମାଇନସ୍ 6 ପି ହେବ। ସେଇଭଳିଆ ମାଇନସ୍ 4 ଇଣ୍ଟୁ ପି କଲେ କେତେ ହେବ? ମାଇନସ୍ 4 ପି ହେବ, ପ୍ଲସ୍ କେତେ? 24। ବର୍ତ୍ତମାନ ଦୁଇଟି ଦୁଇଟିକୁ ନେଇ କ'ଣ କରିବା? ଗ୍ରୁପିଂ କରିଦେବା। ଏଇ ଦୁଇଟିକୁ ନେଇକରି ଆମେ କ'ଣ ଫ୍ୟାକ୍ଟୋରାଇଜେସନ୍ କରିବା, ନାଇଁ କି? ଏଇ ପଦରେ କମନ୍ କିଏ ଦେଖାଯାଉଛି ନା ପି ଦେଖାଯାଉଛି। ଯଦି ମୁଁ ଏହି ଦୁଇଟି ପଦରୁ ପି କୁ କମନ୍ ନେଇଗଲି, ଆଉ ରହିବ କିଏ ନା ଏଠି ରହିବ ଆମର ପି ରହିବ, ମାଇନସ୍ ଏଠି 6 ରହିବ। ସେଇଭଳିଆ ଏହି ଦୁଇଟି ପଦରୁ କମନ୍ କିଏ ଯିବ? ଏଠି ତ ମାଇନସ୍ କମନ୍ ଗଲା ଏବଂ ଦେଖାଯାଉଛି କ'ଣ, ମୁଁ 24କୁ 6 ଇଣ୍ଟୁ 4 ଲେଖିପାରିବି? ହଁ, ଲେଖିପାରିବି, ହେଲା। ଯଦି ଏହି ଦୁଇଟି ପଦରୁ କମନ୍ କିଏ ଅଛି ନା 4 ଅଛି, ଆଉ ମାଇନସ୍ 4 ଯଦି କମନ୍ ପଳେଇଲା, ଆଉ ରହିବ କିଏ? ପି ରହିବ, ମାଇନସ୍ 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 କ'ଣ? ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ କେତେ ହେଇଗଲା ନା ପ୍ଲସ୍ 6। ଦେଖିବା, minus plus minus plus minus minus, minus 4 p ହେଲା, ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 4 6 6 କେତେ ନା 24। ତାହେଲେ ବର୍ତ୍ତମାନ ଇଏ ଗୋଟିଏ ପଦ, ବର୍ତ୍ତମାନ ଇଏ ଗୋଟିଏ ପଦ, ଏଇ ଦୁଇଟି ପଦକୁ ନେଇକରି ଆମେ କ'ଣ କରିବା ନା ଉତ୍ପାଦକ ବିଶ୍ଳେଷଣ ପୁଣି କରିବା। ଏଇ ଦୁଇଟି ପଦରେ କମନ୍ କିଏ ଅଛି ନା ପି ମାଇନସ୍ 6 ଅଛି, ହଁ ନାଇଁ? ଏଇ ଦୁଇଟି ପଦରେ କମନ୍ କିଏ ଅଛି ନା ପି ମାଇନସ୍ 6 ଅଛି। ଯଦି ମୁଁ ଏହି ପଦଟିରୁ ପି ମାଇନସ୍ 6କୁ କାଢ଼ି ଆଣିଥିଲି, ଆଉ ରହିବ କି? ଏଠି ପି ରହିବ। ସେଭଳିଆ ଏଇ ପଦଟିରୁ ଯଦି ମୁଁ ପି ମାଇନସ୍ 6କୁ କାଢ଼ି ଆଣିଥିଲି, ଆଉ ରହିବ କିଏ? ଏଠି ରହିବ 4 ରହିବ। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 2 ବିଟ୍ 2 କ'ଣ କହିଛି? X square minus 10 x plus 12। ଗୁଣନ କଲେ 12 ହେବ, ଯୋଗ ବା ବିୟୋଗ କଲେ କେତେ ହେବ ନା 8 ହେବ। ଦେଖିବା, ମୁଁ ଯଦି କେତେ କରିବି, 6 ଇଣ୍ଟୁ 2 କଲେ କେତେ ହେବ? 6 ଇଣ୍ଟୁ 2 କଲେ କେତେ ହେବ ନା 12 ହେବ। 12 ହେଲା। ହଁ, ଯଦି ମୁଁ 6 ଇଣ୍ଟୁ 6 2, 6 ଇଣ୍ଟୁ 2 କରିବି ତାହେଲେ କେତେ ହେବ? ପ୍ଲସ୍ 12 ହେବ? ହଁ, ହେବ, ପ୍ଲସ୍ 12 ହେଲା, ପ୍ଲସ୍ 12, ଏ ସାଟିସ୍ଫାଏ ନା ନାହିଁ? ଏବଂ ଏହାକୁ ଯଦି -6 ମାଇନସ୍ 2 କରିବି, କେତେ ହେବ? 8 ହେବ। Minus minus plus, minus 8x ନାଇଁ କି? Minus minus plus minus 8x। ତାହେଲେ ମୁଁ ଗୋଟିଏ ସଂଖ୍ୟା ପାଇଗଲି କିଏ? -6x, ଆଉ ଗୋଟେ ସଂଖ୍ୟା ପାଇଗଲି -2 ହେଲା। ତାପରେ କରିବା x square plus -6 minus 2 into x plus 12। ଦେଖିବା, x square plus x into minus 6 କଲେ କେତେ ହେବ ନା -6x, plus minus cancel। ସେଇଭଳିଆ -2 ଇଣ୍ଟୁ ଏକ୍ସ କଲେ କେତେ ହେବ? -2x plus 12। ବର୍ତ୍ତମାନ ଏଇ ଦୁଇଟି ଦୁଇଟିକୁ ନେଇକରି କ'ଣ କରିବି ନା ମୁଁ ଫ୍ୟାକ୍ଟରାଇଜେସନ୍ କରିବି। ଏଇ ଦୁଇଟି ପଦରୁ କମନ୍ କିଏ ଦେଖାଯାଉଛି? କମନ୍ ଦେଖାଯାଉଛି ଏକ୍ସ। ଏକ୍ସ ସ୍କୋୟାରରୁ ଯଦି ଏକ୍ସ କମନ୍ ପଳେଇଲା, ଆଉ ରହିବ କିଏ ନା ଏକ୍ସ ରହିବ। ସେଇଭଳିଆ -6xରୁ ଯଦି ଏକ୍ସ ପଳେଇଲା, ଆଉ କେତେ ରହିଲା? -6। ତାପରେ ଦେଖିବା, ମୁଁ ଏହି ଦୁଇଟି ପଦରୁ କମନ୍ କିଏ ଦେଖାଯାଉଛି? କମନ୍ ତ ମାଇନସ୍ ଯିବ ଦେଖାଯାଉଛି ଗୋଟେ। ଆଉ ମୁଁ 12କୁ 6 ଇଣ୍ଟୁ 2 ଲେଖିପାରିବି? ହଁ, ଲେଖିପାରିବି। ଏଇ ଦୁଇଟି ପଦରେ କମନ୍ କିଏ ଅଛି ନା 2 ଅଛି। 2 ଯଦି କମନ୍ ପଳେଇଲା, ଆଉ ରହିଲା କିଏ? ଏକ୍ସ ରହିଲା। ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ ନାଇଁ, ମାଇନସ୍ ମାଇନସ୍ କି ହେଲା? ପ୍ଲସ୍ ହେଇଗଲା। 2ରୁ ଯଦି 2 ଯଦି କମନ୍ ପଳେଇ ଆସିଲା, ଏଇ 2 ଯଦି କମନ୍ ପଳେଇ ଆସିଲା, ଆଉ ରହିଲା କିଏ ନା 6 ରହିଲା। ହେଲା, ବର୍ତ୍ତମାନ ଇଏ ଗୋଟିଏ ପଦ, ବର୍ତ୍ତମାନ ଇଏ ଗୋଟିଏ ପଦ। ଏଇ ଦୁଇଟି ପଦରୁ କମନ୍ କିଏ ଦେଖାଯାଉଛି? ଏଇ ଦୁଇଟି ପଦରୁ କମନ୍ କିଏ ଦେଖାଯାଉଛି ନା ଏକ୍ସ ମାଇନସ୍ 6 ଦେଖାଯାଉଛି। ଏଇ ପଦଟିରୁ ଯଦି ମୁଁ ଏକ୍ସ ମାଇନସ୍ 6କୁ କମନ୍ ଆଣିଥିଲି, ଆଉ ରହିବ କିଏ ନା ଏକ୍ସ ରହିବ, ଏଠି ରହିବ -2। ଏଇଟା ତାର ଆନ୍ସର୍। ସେଇଭଳିଆ ବିଟ୍ 3 କ'ଣ କହିଛି ନା x square minus 7x plus 10। ଯୋଗ ବା ବିୟୋଗ କଲେ 7 ହେବ ଏବଂ ଗୁଣନ କଲେ କେତେ ହେବ? 10 ହେବ। ଏଇଭଳିଆ ଦୁଇଟି ସଂଖ୍ୟା ଆମେ ନିର୍ଣ୍ଣୟ କରିବା। କେତେ କରିବା? ମୁଁ ଯଦି 10କୁ 5 ଇଣ୍ଟୁ 2 କରିବି, କେତେ ହେବ? 10 ହେବ। ଏବଂ ଯୋଗ କଲେ କେତେ ହେବ? ଯୋଗ କଲେ -5 ଇଣ୍ଟୁ -2 କଲେ କେତେ ହେବ ନା 10 ହେବ। ଏବଂ -5 ମାଇନସ୍ 2 କଲେ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ -7 ହେବ। ତାହେଲେ ପାଇଗଲୁ ନାଇଁ କି ଦୁଇଟା ସଂଖ୍ୟା, ଗୋଟିଏ ହେଲା -5 ଏବଂ ଆଉ ଗୋଟେ ହେଲା -2। ହେଲା, ଦେଖିବା x square plus -5 minus 2 into x plus 10 equal to x square। ଯଦି ମୁଁ -5 ଇଣ୍ଟୁ ଏକ୍ସ କଲେ କେତେ ହେବ? -5x। -2 into x କଲେ କେତେ ହେବ? -2x plus 10। ହେଲା, ବର୍ତ୍ତମାନ ଚାରୋଟି କ'ଣ ହେଇଗଲା ନା ଚାରୋଟି ପଦରେ ପରିଣତ ହେଇଗଲା। ବର୍ତ୍ତମାନ କ'ଣ କରିବି ନା ଦୁଇଟି ଦୁଇଟି ପଦକୁ ନେଇକରି ମୁଁ କ'ଣ କରିବି ନା ଉତ୍ପାଦକ ବିଶ୍ଳେଷଣ କରିବି। ଏଇ ପଦରେ କମନ୍ କିଏ ଅଛି ନା ଏକ୍ସ ଅଛି। ଏଇ ଦୁଇଟି ପଦରେ କମନ୍ କିଏ ଅଛି ନା ଏକ୍ସ ଅଛି। ଯଦି ମୁଁ ଏକ୍ସ ସ୍କୋୟାରରୁ ଏକ୍ସକୁ କମନ୍ ନେଲି, ଆଉ ରହିଲା କି ଏକ୍ସ ରହିବ। ସେଇଭଳିଆ 5xରୁ ଯଦି ଏକ୍ସ ପଳେଇଲା, ଆଉ କେତେ ରହିବ ନା -5। ସେଇଭଳିଆ ମୁଁ 10କୁ 5 ଇଣ୍ଟୁ 2 ଲେଖିପାରିବି। ଏଇ ଦୁଇଟି ପଦରେ କମନ୍ କିଏ ଅଛି ନା କମନ୍ ଦେଖାଯାଉଛି ଆମର 2। ହେଲା, କମନ୍ ଦେଖାଯାଉଛି 2। ମୁଁ ଏଇ ପଦଟିରୁ ଯଦି ମୁଁ କମନ୍ 2 ଆଣି ଆସିଲି, ଆଉ ରହିବ କିଏ ନା ଏକ୍ସ ରହିବ। ସେଇଭଳିଆ minus plus, plus minus minus। ହେଲା, ଯଦି ଏହି ପଦଟିରୁ 2 କମନ୍ ଆସିଲେ, ଆଉ ରହିଲା କି ଏଠି ରହିଲା 5। ହେଲା, ତାହେଲେ ବର୍ତ୍ତମାନ ଇଏ ଗୋଟିଏ ପଦ, ବର୍ତ୍ତମାନ ଇଏ ଗୋଟିଏ ପଦ। ଏଇ ଦୁଇଟି ପଦରେ କମନ୍ କିଏ ଦେଖାଯାଉଛି? କମନ୍ ଦେଖାଯାଉଛି ଏକ୍ସ ମାଇନସ୍ 5। ଯଦି ମୁଁ ଏହି ପଦଟିରୁ ଏକ୍ସ ମାଇନସ୍ 5କୁ କମନ୍ ଆଣିଥିଲି, ଆଉ ରହିଲା କିଏ ନା ଏଠି ଏକ୍ସ ରହିବ, ଏଠି ରହିବ -2 ରହିବ। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 2 ନମ୍ବର ବିଟ୍ ଫରୱାର୍ଡ଼ କହିଛି x square minus 9x plus 14। ଆମେ ଗୁଣନ କଲେ କେତେ ହେବ ନା 14 ହେବ ଏବଂ ଯୋଗ ବା ବିୟୋଗ କଲେ କେତେ ହେବ ନା କେତେ ହେବ? ଯୋଗ ବା ବିୟୋଗ କଲେ ଆମର କେତେ ହେବ ନା 9 ହେବ। ମୁଁ କରିଦେଲି କେତେ? ଏକ୍ସ ସ୍କୋୟାର ପ୍ଲସ୍ ମୁଁ 14କୁ 7 ଇଣ୍ଟୁ 2 କରିଦେବି, -7 ଇଣ୍ଟୁ -2 କଲେ କେତେ ହେବ ନା 14 ହେବ। 14 ହେବ, ପ୍ଲସ୍ 14 ହେବ, ପ୍ଲସ୍ 14 ହେବ ଏବଂ ଯୋଗ କଲେ କେତେ ହେବ? ମାଇନସ୍ 9 ହେବ। ଏଠି ମାଇନସ୍ ଚିହ୍ନ ଅଛି ମାନେ 7 ପ୍ଲସ୍ ନାଇଁ, 7 ମାଇନସ୍ 2 କଲେ କେତେ ହେବ? ମାଇନସ୍ 9 ହେବ। ହେଲା, ଏ ଦୁଇଟା ଆମେ ପାଇଗଲୁ। ଦେଖିବା, x square minus 7 minus 2 into x plus 14। ଦେଖିବା, x square minus 7 into x କଲେ କେତେ ହେବ? Minus 7 x, minus 2 into x କଲେ କେତେ ହେବ? ମାଇନସ୍ 2 x plus 14। ଏଇ ଦୁଇଟି ପଦକୁ ନେଇକରି କ'ଣ କରିବି ନା ଉତ୍ପାଦକ ବିଶ୍ଳେଷଣ କରିବି। ଏଇ ଦୁଇଟି ପଦରେ କମନ୍ କିଏ ଅଛି ନା ଏକ୍ସ ଅଛି। ଯଦି ମୁଁ ଏଇ ପଦଟିରୁ ଏକ୍ସକୁ କମନ୍ ନେଇଗଲି, ଆଉ ରହିଲା କିଏ? ଏଠି ଏକ୍ସ ରହିଲା। ସେଭଳିଆ ଏଇ ପଦଟିରୁ ଯଦି ମୁଁ ଏକ୍ସକୁ କମନ୍ ନେଇଗଲି, ଆଉ ରହିଲା କିଏ ନା ମାଇନସ୍ 7 ରହିଲା। ସେଭଳିଆ ମୁଁ 14କୁ କ'ଣ ଲେଖିପାରିବି? 7 ଇଣ୍ଟୁ 2 ଲେଖିପାରିବି, ହଁ ନାଇଁ? ଏଇ ଦୁଇଟି ପଦରେ କମନ୍ କିଏ ଅଛି ନା କମନ୍ ଅଛି 2, ତାହେଲେ ମାଇନସ୍ 2 କମନ୍ ଆସିଲା ଏବଂ ରହିଲା କିଏ? ଏଠି ଏକ୍ସ ରହିବ, ଏଠି ରହିଲା ଆଉ ମାଇନସ୍ 7, ମାଇନସ୍ ମାଇନସ୍ ପ୍ଲସ୍। ବର୍ତ୍ତମାନ ଇଏ ଗୋଟେ ପଦ, ବର୍ତ୍ତମାନ ଇଏ ଗୋଟିଏ ପଦ। ଏଇ ଦୁଇଟି ପଦରେ ବର୍ତ୍ତମାନ କମନ୍ କିଏ ଅଛି ନା ଏକ୍ସ ମାଇନସ୍ 7 ଅଛି, ହଁ ନାଇଁ? ଏକ୍ସ ମାଇନସ୍ 7 ଅଛି। ଏହି ପଦଟିରୁ ଯଦି ମୁଁ ଏକ୍ସ ମାଇନସ୍ 7କୁ କାଢ଼ି ଆଣିଥିଲି, ଆଉ ରହିଲା କିଏ? ଏଠି ଏକ୍ସ ରହିବ, ଏଠି ମାଇନସ୍ 2 ରହିବ। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା ବିଟ୍ 5 କ'ଣ କହିଛି? X square plus 4 x minus 21। ଗୁଣନ କଲେ କେତେ ହେବ? ଗୁଣନ କଲେ 21 ହେବ। ଯୋଗ ବା ବିୟୋଗ କଲେ କେତେ ହେବ? ଯୋଗ ବା ବିୟୋଗ କଲେ ପ୍ଲସ୍ 4 ଏକ୍ସ ହେବ। ମୁଁ 21କୁ 7 ଇଣ୍ଟୁ 3 ଲେଖିପାରିବି, 7 ତିରି 21, 21। କିନ୍ତୁ କିଏ ହେବ ନା ମାଇନସ୍ 21 ହେବ। ମୁଁ ଯଦି ମାଇନସ୍ 7 ଦେଇଦିଏ, ମାଇନସ୍ 7 ଇଣ୍ଟୁ 3 କଲି କେତେ ହେବ ନା ମାଇନସ୍ 21 ହେଇଗଲା। ଏବଂ ଯୋଗ କଲେ କେତେ ହେବ? ଯୋଗ କଲେ କେତେ ହେବ? ଯୋଗ କଲେ ହେବ ଆମର 4 ପ୍ଲସ୍, ଯୋଗ କଲେ ହେବ ପ୍ଲସ୍ 4। ତାହେଲେ ଯୋଗ କଲେ ଯଦି ପ୍ଲସ୍ 4 ହେବ, ତାହେଲେ ମାଇନସ୍ କି ମାଇନସ୍ କାହା ପାଖରେ ବସିବ? ମାଇନସ୍ 3 ପାଖରେ ବସିବ ନା 7 ପାଖରେ ବସିବ? ନିହାତି ଅବଭିୟସଲି ମାଇନସ୍ 3 ପାଖରେ ରହିଲା। 7 ମାଇନସ୍ 3 ଇକ୍ୱାଲ୍ କେତେ ହେଇଗଲା ନା 4। କାରଣ ବଡ଼ ସଂଖ୍ୟାର ଚିହ୍ନ ସବୁବେଳେ ତାର ଫଳରେ ବାହାରେ, ନାଇଁ କି? ଯେତେବେଳେ ଯୋଗଫଳ ବାହାରିବ, ତାହେଲେ କାହାର ଚିହ୍ନ ବସିବ? ବଡ଼ ସଂଖ୍ୟାର ଚିହ୍ନ ବସେ, ହଁ ନାଇଁ? ବଡ଼ ସଂଖ୍ୟା କିଏ? 7। 7ର ଚିହ୍ନ କି ନା 7ର ଚିହ୍ନ ହେଉଛି ପ୍ଲସ୍, ହଁ ନାଇଁ? ତାହେଲେ କ'ଣ ହେଲା ନା ତାହେଲେ 3 ପାଖରେ ମାଇନସ୍ ଚିହ୍ନ ହିଁ ବସିବ। ହେଲା, x square minus x square plus 7 plus 7 minus 3 into x minus 21 ହେଲା। ଯଦି ମୁଁ x square 7 into x କଲେ କେତେ ହେବ ନା plus 7 x minus 3 x minus 21 ହେଲା, ମାଇନସ୍ 21। ପ୍ଲସ୍ ମାଇନସ୍ ମାଇନସ୍, ଏ 7ରୁ 3 ଗଲେ କେତେ? 4। ପ୍ଲସ୍ 4 ହେବ, ହଁ ହେବ। ଏଇ ଦୁଇଟି ପଦରୁ ଏବଂ ଏଇ ଦୁଇଟି ପଦ ଏବଂ ଏଇ ଦୁଇଟି ପଦକୁ ନେଇକରି ଆମେ କ'ଣ ଗୋଟେ ଫ୍ୟାକ୍ଟରାଇଜେସନ୍ କରିବା। ଏଇ ଦୁଇଟି ପଦରୁ କମନ୍ କିଏ ଅଛି ନା ଏକ୍ସ ଅଛି। ଯଦି ମୁଁ ଏଇ ପଦଟିରୁ ଏକ୍ସ କମନ୍ ନେଲି, ଆଉ ରହିଲା କିଏ? ଏକ୍ସ ରହିବ, ପ୍ଲସ୍ ଏଠି ରହିବ 7। ସେଇଭଳିଆ ଏ ମାଇନସ୍ ତ କମନ୍ ଗଲା, ମାଇନସ୍ କମନ୍ ଗଲେ କେତେ ରହିବ ନା ମୁଁ 21କୁ 7 ଇଣ୍ଟୁ 3 କରିପାରିବି, ହଁ କରିପାରିବି। ଏଇ ଦୁଇଟି ପଦରେ କମନ୍ କିଏ ଦେଖାଯାଉଛି? ଏଠି 3 ଦେଖାଯାଉଛି, ତାହେଲେ ମାଇନସ୍ 3 କମନ୍ ଗଲା, ଆଉ ରହିଲା କିଏ? ଆଉ ଏଠି ରହିବ ଏକ୍ସ ରହିବ, ଏଠି minus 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 plus, plus 7 ରହିବ। ହେଲା, ବର୍ତ୍ତମାନ ଇଏ ଗୋଟେ ପଦ, ବର୍ତ୍ତମାନ ଇଏ ଗୋଟେ ପଦ। ଏଇ ଦୁଇଟି ପଦରେ କମନ୍ କିଏ ଦେଖାଯାଉଛି? କମନ୍ ଦେଖାଯାଉଛି ଏକ୍ସ ପ୍ଲସ୍ 7 ଗୋଟିଏ ଦେଖାଯାଉଛି। ଆଉ ଯଦି ମୁଁ ଏଇ ପଦଟିରୁ ବା ଏଇ ଟର୍ମଟିରୁ ମୁଁ ଯଦି ଏକ୍ସ ପ୍ଲସ୍ 7କୁ କାଢ଼ି ଆଣି ଆସିବି, ରହିବ କିଏ? ଏଠି ରହିବ ଏକ୍ସ, ଏଠି ରହିବ ମାଇନସ୍ 3। ହେଲା, ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 2 ନମ୍ବର ଲାଷ୍ଟ କ୍ୱେଶ୍ଚନ୍। କ'ଣ କହିଛି ନା x square minus 3 x plus 2 ଗୁଣନ କଲେ 3 ହେବ, ମାନେ ଗୁଣନ କଲେ 2 ହେବ, ଯୋଗ ବା ବିୟୋଗ କଲେ 3 ହେବ। ଦେଖିବା, ଏଇଭଳିଆ ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା। ପ୍ଲସ୍ 2 ହେବ ନାଇଁ କି? ଗୁଣନ କଲେ ପ୍ଲସ୍ 2 ହେବ। ଏଠି ମୁଁ 2 ଇଣ୍ଟୁ ଯଦି 1 କରିବି, ତାହେଲେ କେତେ ହେବ ନା 2 ହେବ। ଏଠି କେତେ ହେଉଛି ନା ମାଇନସ୍ 3 ହେଉଛି। ମାଇନସ୍ ଯୋଗ ବା ବିୟୋଗ କଲେ -3 ହେବ। ଏଠି ଯଦି ମୁଁ -1 -1 କରିବି, କେତେ ହେବ? -3 ହେବ। ହଁ, ହେବ। ଏଠି ତାହେଲେ -2 into -1 equal କେତେ? +2 ହେଲା। ତାହେଲେ ଗୋଟେ ପାଇଗଲୁ -2, ଆଉ ଗୋଟେ ପାଇଗଲୁ -1 equal to x square plus ଏଠି -2 minus 1 into x plus 2, x square plus plus minus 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 2x minus x plus 2। ବର୍ତ୍ତମାନ ଇଏ ଗୋଟେ ପଦ, ବର୍ତ୍ତମାନ ଇଏ ଗୋଟିଏ ପଦ। ଏଇ ଦୁଇଟି ପଦରେ କମନ୍ କିଏ ଅଛି? ଏଇ ଦୁଇଟି ପଦରେ କମନ୍ କିଏ ଦେଖାଯାଉଛି ନା ଦେଖାଯାଉଛି x ଦେଖାଯାଉଛି। ଯଦି ମୁଁ ଏଇ ଏକ୍ସ ସ୍କୋୟାର ଯଦି କମନ୍ ଏକ୍ସକୁ ଆଣି ଆସିବି, ରହିବ କେତେ ନା ଏକ୍ସ ରହିବ ଏବଂ ଏକ୍ସ ପଳେଇ ଆସିଛି କମନ୍ ନାଇଁ କି -2 ରହିଲା। ସେଭଳିଆ ମାଇନସ୍ ମାଇନସ୍ କମନ୍ କିଏ ଦେଖାଯାଉଛି? ଏଠି କମନ୍ କିଛି ଦେଖାଯାଉନାହିଁ। ଯେଉଁଠି କମନ୍ କିଛି ଦେଖାଯିବନି, ସେଠାରେ କମନ୍ କିଏ ଆସିବ ନା ସେଠାରେ କମନ୍ ଆସିବ ଏକ, ହଁ ନା ନାଇଁ? ଏକ କମନ୍ ଆସିବ। ଯଦି ଏକ କମନ୍ ପଳେଇ ଆସିଲା, ଆଉ ରହିଲା କିଏ? Minus plus plus minus minus x minus x minus କେତେ ନା ଟୁ, ହଁ ନାଇଁ? ବର୍ତ୍ତମାନ ଇଏ ଗୋଟେ ପଦ, ବର୍ତ୍ତମାନ ଇଏ ଗୋଟେ ପଦ ହେଲା। ଏଇ ଦୁଇଟି ପଦରେ କମନ୍ କିଏ ଦେଖାଯାଉଛି ନା ଏକ୍ସ ମାଇନସ୍ ଟୁ ଦେଖାଯାଉଛି ଗୋଟିଏ, ଆଉ ଗୋଟେ କିଏ ଦେଖାଯାଉଛି ନା ଏକ୍ସ ମାଇନସ୍ ୱାନ୍। ଏଇଟା ହେବ ତାର ଆନ୍ସର୍। ଏ ଥିଲା ଅନୁଶୀଳନୀ 4Cର 1 ନମ୍ବର ଏବଂ 2 ନମ୍ବର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.